ଅନବକ୍ସିଂ କରିବା।
ଅନବକ୍ସିଂ କରିବା। ଯା ଠିକ। ଆଉ ତା ଦିଦି ପାଇଁ ଆଣିଛି ଗୋଟେ। ଇଏ ଭ୍ୟାନିଟି କେତେ ମଗା ଯାଇଛି। ଇଏ ଗୋଟେ ଡ୍ରେସ୍ ଆସୁଛି ପୂଜା।
ଗଣେଶ ପୂଜା ହଉଛି।
ଗଣେଶ ପୂଜା ହଉଛି ବୋଲି ପିନ୍ଧିବ ନୂଆ। ଆର ମନ ଶୁଖିଗଲାଣି। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ସୋମବାର। ଆମେ କ୍ରିସ୍ର ମୋର ଚାଲିଲୁ ମନ୍ଦିର। ଆଜି ମନ୍ଦିର କଣ ପାଇଁ ଯାଉଛେ କ୍ରିସ୍? ଜାଣିନାହାନ୍ତି, କାହିଁକିନା କ୍ରିସ୍ଙ୍କର ନାଁରେ ଆଜି ପୂଜା ଅଛି, କ୍ଷୀର ଢଳା ହବ। ତ ଆଜି କ୍ରିସ୍ ଧରିକି ଚାଲିଛନ୍ତି। ଆଉ ପିଲାମାନେ ସବୁ ଶୋଇକି ଘୁଙ୍ଗୁଡ଼ି ମାରିଥିଲେ, ଏଇନା ଶୋଇକି ଉଠେଇକି ଗାଧଉଛନ୍ତି। ଆମେ ଡେରି ହେଲା ବୋଲି ସେମିତିରେ 8:30 ଆସିକି ହେଇଗଲାଣି। ପିଲା ଟ୍ୟୁସନ୍ ସ୍କୁଲକୁ ବି ଯିବେ, ସେଥିଲାଗି ଆମେ ପଳେଇ ଆସିଲୁ। ସେ ତାଙ୍କର ଗାଧଉଛନ୍ତି ବସିକି। ତ ଚାଲନ୍ତୁ, ଆଜି ଟିକେ ସୋମବାର ଯେହେତୁ ଅଛି, ଶିବଙ୍କ ଦର୍ଶନ ସହିତ ଶିବଙ୍କର ପୂଜା ବି ଆଜି କରେଇ ନେବୁ। ତ ପ୍ରଭୁଙ୍କ ଦୟାରୁ କୃପାରୁ ଆଜି ଭଲସେ ଭଲସେ ସବୁ ଏଇ ମନ୍ଦିର ପାଖରେ ହେଇଗଲୁ। ଘଣ୍ଟି ବାଜି କ୍ରିସ୍ ଆଗରେ ଚାଲିଛି। ଚାଲନ୍ତୁ, ବର୍ଷା ବି ଟିକେ ଟିକେ ପକେଇଲାଣି, କ୍ଲାଇମେଟ୍ ପୁରା କୁଲ୍ କୁଲ୍। କାଲି ବୁଲାବୁଲି ହେଇକି ପୁରା ଆସିକି ଟାୟାର୍ଡ଼ରେ ସବୁ ଶୋଇପଡ଼ୁଛନ୍ତି, ଏକ୍ସପ୍ଲାନ୍ ବୁଲା ହେଇକି। ତ ଚାଲନ୍ତୁ, ଆଜି ପିଲାମାନେ ସବୁ ପଳେଇବେ, ଟିକେ ପୂଜା କରିନେବା, ତାପରେ ଆସନ୍ତୁ ଯିବା ମନ୍ଦିର। ତ ଫାଇନାଲି ଆମେ ଆସିକିନା ରୋଡ଼ କ୍ରସ୍ କରିବୁ। ଗାଡ଼ି ମଟର ଜୋରସୋରରେ ଯାଉଛି ମନ୍ଦିର ପାଖରେ। ଲାଇନ୍ ଗାଡ଼ି ଅଛି। ଆଜିକା ବହୁତ ଗାଡ଼ି ଥୁଆ ହେଇଛି, ଭିଡ଼ ପ୍ରବଳ ମନ୍ଦିରରେ। ତ ଚାଲନ୍ତୁ ଯିବା। ଏଠି ପୁରା ଗାଡ଼ି ଆଜି ଭିଡ଼, ମନ୍ଦିରରେ ବୋଧେ ଭିଡ଼ ଅଛନ୍ତି। ଆଉ ଏଠି ବନ୍ଧାବନ୍ଧି ଚାଲିଛି, ଗଣେଶ ଓଷା ଆଗକୁ ଅଛି ଯେହେତୁ 2 ଦିନ ରହିଲା, ବନ୍ଧାବନ୍ଧି ବୋଧେ ଚାଲିଛି ସେଥିଲାଗି। ଚାଲନ୍ତୁ ଟିକେ ମନ୍ଦିରର ଆଗେ ଭୋଗ ନେଇ ଆସିବା, ପୁରା ମନ୍ଦିର ଯିବା। ତ ଏବେ ମୁଁ ଭୋଗ ସହିତ ଏଠି ନେଇ ଆସିଛି ଦୀପ, କ୍ରିସ୍ ଧରିଛି। ଚାଲ ମନ୍ଦିର ଯିବା। ଏଇ ଥଣ୍ଡା ପାଣି। ହୁଁ, ବୁଲିକି ଯାଉନୁ। ଦେଇ ଆସ ଏଇଠି। ତ ଫାଇନାଲି ଆମର ମନ୍ଦିରରେ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଆଉ ପୂଜା ବି ହେଇଗଲା। କ୍ରିସ୍ ତାଙ୍କର ଧରିଛନ୍ତି ନାଇଁ କ୍ରିସ୍? ତ କ୍ରିସ୍ ବୋଧେ ଫାର୍ଷ୍ଟ ଟାଇମ୍ ଆମର ଏଠିକାର ମନ୍ଦିର, ମାନେ ଶିବଙ୍କ ମନ୍ଦିର ହେଲା। ସେ ତାଙ୍କର ସେଠି ଯାଏ ମନ୍ଦିର, ଏଠି ପୂଜା ତାଙ୍କର କରିକି ଆରାମସେ ପଳେଇ ଆସିଛି। ଆଉ ମାଉସୀ ଆମର ବି ପୂଜା ଆମର ଯଦି ପଡ଼ୋଶୀ, ସିଏ ବି ଦେଖା ହେଇଗଲେ। ମାଉସୀ ହାଏ। ହାଏ। ତ ଚାଲନ୍ତୁ ଏବେ ଯିବା ରୁମକୁ। ରୁମରେ ଟିକେ କ୍ରିସ୍ ବି ଏଇନା ଖାଇ ପିଇକି ଯିବେ ସ୍କୁଲ। ଭାଇ ଭଉଣୀ କଣ ହଉଛି ରୁମରେ ଗଲେ ସେୟାର କରିବି, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ବିଦାୟ ରଜନୀ ଚାଲିଲେ। ଆମ ବାବୁ କାଇଁ ମନ୍ଦିର ଯାଉଛି, ସେ ଶୋଇକି ଉଠିଲା, ମନ୍ଦିର ଯାଉଛି। ପିଲା ମନ୍ଦିର ଯାଇକି ଆସିକି ଘରକୁ ଗଲେ। ତ ଏବେ ଚାଲିଲେ ଭାଇ, ଆଣି ଚାଲିଲୁ।
ବାଇଗଣ ଲାଗିଯାଇଛି, ବାଇଗଣ ଲାଗିଯାଇଛି ସବୁ ଯେ ପିମ୍ପୁଡ଼ି ଖାଇଯାଇଛି ତାକୁ, ଚୋବେଇ ଚୋବେଇ ଗଲେ। ତ ଏଠି କ୍ଲବ ପିଲା ସବୁ ରେଡି କରିସାରିଲେଣି। କୁଆଡ଼େ ଯାଉଛି ବାବୁନ? ଦିଦି କାଲି ଆସିଲେ, ଆଜି ବିଦାୟ ହେଲା।
କେମିତି ପଳେଇବି?
ହଁ, ଆରେ ବା, ଓ ବୋପାଲୋ, ଓ ବୋପା, ପଳେଇ କୁଆଡ଼େ ଯିଏ? ଏଇନା ସ୍କୁଲ ଯାଉଛନ୍ତି। ତମେ ଯାଉନ, ସ୍କୁଲ ଯିବ ଯା। ବଡ ଏଇଟା ଯୋଉ ସବୁ ବ୍ୟାନର ଲଗା ହେଇଯାଇଛି, ପିଲାଙ୍କର କରିବେ ସବୁ ଗଣେଶ ପୂଜା। ତ ଅଙ୍କଲ ଚାଲିଲେ ବାହାରିବାକୁ। ହଁ, ଟାଟା ଟାଟା, ବାଏ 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 ବାଏ। ଆର ମନ ଶୁଖିଗଲାଣି। ଏଇ ବାଏ ବାଏ କରିଦେ, ବାଏ ବାଏ କରିଦେ। ପୁଣି ଆମେ ବୁଲିବା। ହଁ, ପରଦିନ ଆସିବି। Bye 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 bye.
ଦେଖିବା କି ଯାଉଥିବ?
ଦେଖି ଦେଖି ଯାଉଥିବ ସେ କହିଲା। ମୋ ବାବୁନା ମଞ୍ଜୁ କହିଗଲା, ମୋ ଗୁଗୁ। କଣ ଆସିଲା ରେ? କଣ ପାର୍ସଲ ଆସିଗଲା? ପାର୍ସଲ କଣ ଆସିଲା? ତଡା ଆସେ। କଣ ପାଇଁ ଆସିଲା? ତମେ ଗଣେଶ ପୂଜାରେ ପିନ୍ଧିବ ତମେ? ନାଇଁ ନାଇଁ, ଗଣେଶ ପୂଜା ପିନ୍ଧିବ। ଆଜି ବାବୁଙ୍କର କୋରିଅର ବି ଆସିଗଲା, ପାର୍ସଲ ଆସିଗଲା। କୁଣ୍ଢେଇକି ଧରିଗଲେ। ଏଠି ଟିକେ ଅନା ଦିଅ ମତେ, ମୋ ଡ୍ରେସ୍ ଦେଲା। ହେଇ, ନାଇଁ ନାଇଁ, ଦିଅ ଦିଅ ଦିଅ, ଏପଟେ ଦିଅ। ଦଉନ, ଧରିକି ନେଇ ଚାଲିଲେ, ପାର୍ସଲ ଧରିକି ନେଇ ଚାଲିଲେ। ହଁ।
ବାଟ ଦେଖିବା ଚାଲ।
ହଁ।
ଦେଖିବା ଚାଲ।
ମୁଁ ନେଇଯାଉଛି ମୋର ହେଲା। କଣ ଛୁରୀ ଧରିଲେ କାଟିଲେ? ଦିଅ ଦିଅ, ମୁଁ ଭାଗରେ। ତ ଫାଇନାଲ ଏଇଟା ଗଣେଶ ପୂଜାରେ ମୁଁ ଆପଣଙ୍କ ସହିତ ସେୟାର କରିବି, ଯୋଉଟା କି ଏଇଟା ଅର୍ଡର ହେଇଛି। କଣ ଆଧିରେ ଅଛି ନା? ଅନବକ୍ସିଂ କରିବା ତାହେଲେ କହୁଛୁ? ହଉ, ଅନବକ୍ସିଂ ଏଇଟା ତମ ନାଇଁ, ପରେ କରିବା ଅନବକ୍ସିଂ ହେଲା। ତମ ଏଇଟା ମୋର ଆସିଲା, ତମର ଆସିବ ଆଉ ପରଦିନକୁ ଆସିବ, ଆଉ 2 ଦିନ ଅଛି ବାକି। ହଁ ଇରେ, ହଁ, ତମରି ଆସିଛି। ଠିକ କଥା, ଠିକ କଥା, ତମରି ଆସିଛି। ମୁଁ ଭାବିଲି ମୋର। ଦେଖିବା, ହଉ, ଅନବକ୍ସିଂ କରିବା ରହିଲା।
ଆସନ୍ତୁ ଅନବକ୍ସିଂ କରିବା।
ଅନବକ୍ସିଂ କରିବା, ଅନବକ୍ସିଂ କରିବା ଏବେ ଡ୍ରେସ୍ ଅଛି। କିନ୍ତୁ ମୁଁ ବି ମାନେ ଧାରଣା ମୋର ଭୁଲ ଥିଲା, ମୁଁ ଭାବିଥିଲି ମୋର ଗଣେଶ ପୂଜା ଡ୍ରେସ୍ ଅଛି, କିନ୍ତୁ ମୋର ନୁହଁ, ଏଇଟା ତାଙ୍କର ଅଛି। ମୁଁ ଏବେ ଜାଣିନି। ଏଇଟା ଚାଲନ୍ତୁ ଦେଖିବା ଡ୍ରେସ୍ କେମିତି ଆଇଛି ତାଙ୍କର ଗଣେଶ ପୂଜା। ଖୁସି ଖୁସି। ଓମ୍ ଟୁଙ୍ଗ I ଫୁଟୁନି। ଆଖି ବୁଝ, ଆଖି ବୁଝ, ଆଉ ଗୋଟେ ଆଖି ବୁଝ, ଆଉ ଗୋଟେ ଆଖି ବୁଝ। ତ ଦୁଇଟା ଡ୍ରେସ୍ ଆସିଛି, ଦେଖା।
ସବୁ କଲ।
ସବୁ ସବୁ ଭଲ। ତ ଇଏ ଦୁଇଟା ହିଁ ମଗା ହେଇଥିଲା, ଦୁଇଟା ହିଁ ଆସିଯାଇଛି। ଆଗେ ଏଇଟା ଖୋଲିବା, ଏଇଟା କଣ୍ଢେଇ, ଏଇଟା ବଢିଆ ଅଛି। ଦିଦି ପଳେଇଲା, ଦିଦି ଗୋଟେ ଅଛି। ଦିଦି ଗୋଟେ ଦବୁ? ହୁଁ, ତା ଦିଦି ପାଇଁ ଆଣିଛି ଗୋଟେ। ଇଏ ଭ୍ୟାନିଟି କେତେ ସୁନ୍ଦର ଲାଗୁଛି ରେ ଭ୍ୟାନିଟି ଏଇଠି ଏଇଠି। ତ ଇଏ ଗୋଟେ ହଉଛି ୱାନ୍ ପିସ୍, ଇଏ ହଉଛି ଗୋଟେ ୱାନ୍ ପିସ୍, ଯୋଉଟା କି ୱାନ୍ ପିସ୍ ଏଇଟା ତାଙ୍କର। ହଁ, ଚେନ୍ ହେଇବା ଏଇଠି ଅଛି, ଏଇଟା ଚେନ୍ ବଢିଆ ଲାଗୁଛି। ମାନେ ଇଏଟା ୱାନ୍ ପିସ୍ ଗୋଟେ ଅଛି, ଇଏ ବହୁତ ବଢିଆ ଲାଗୁଛି। ତା ସହିତ ଇଏ ଭ୍ୟାନିଟି ବହୁତ କ୍ୟୁଟ୍ ଲାଗୁଛି। ତ ଆଉ ଗୋଟେ ଦେଖିବା ଚାଲ, ଆଉ ଗୋଟେ ଆସନ୍ତୁ ଅନବକ୍ସିଂ। ଏଇଟା ଆକ୍ଚୁଆଲି କିଏ ନବ କିଛି ନାହିଁ, ଦି ଭଉଣୀଙ୍କ ପାଇଁ ଦିଟା ମଗା ହେଇଥିଲା। ଆଉ ଦିଦି ଆଜି ବ୍ୟାଲଗ ଆଜି ଆସିବାର ଥିଲା, ମେସେଜ ଲେଟ୍ରେ ଆସିଲା, ଦିଦି ବି ପଳେଇଲା। ତ ଏଇଟା ଦିଦିଙ୍କ ପାଇଁ ଦେଖିବା, ଦିଦିଙ୍କ ଯୋଉଟା ବଡ଼ ହବ ସେଇଟା ଆଙ୍କଠୁ ଦିଦି ଯେହେତୁ ବଡ଼ ଅଛନ୍ତି, ତ ସେଇ ହିସାବରେ ମଗା ହେଇଛି। ତ ଇଏ ଗୋଟେ ଡ୍ରେସ୍, ଇଏ ଦେଖନ୍ତୁ, ଏଇଟା ସୁନ୍ଦର ଲାଗୁଛି ନା? ହଁ, ତ ତମର ଏଇଟା କଣ ପାଇଁ ଆସିଲା ଏଇଟା ଦିଟା? ଆଉ ଦିଦିର ଗୋଟେ କଣ ପାଇଁ? ତମ କଣ ଆସୁଛି ପୂଜା?
ଗଣେଶ ପୂଜା ହଉଛି।
ଗଣେଶ ପୂଜା ହଉଛି ବୋଲି ପିନ୍ଧିବ ନୂଆ? ଗଣେଶ ପୂଜା ହଉଛି ବୋଲି ପିନ୍ଧା। ଦିଦିର ଅଛି ଏଇଟା ପକେଟ ଅଛି, ବହୁତ ବଢିଆ ଅଛି, ବଢିଆ ହେଇଛି। ଯଦି ପକେଟ ବି ଦେଇଛି, ମତେ ବି ପିନ୍ଧିବାକୁ ଇଚ୍ଛା ହଉଛି। ଏଇଟା ଦୁଇଟା ମଗା ହେଇଛି, ଭଲ ବଢିଆ ପଡିଛି। ଆଉ ପ୍ରାୟତଃ ମୁଁ ଯେତିକି ମେସୋରୁ ମଗାଏ, ଏଇଟା ବହୁତ ବଢିଆ ସେ ପଡେ। ଏଇନା କ୍ଲାଇମେଟ୍ ବର୍ଷା ଗାଜିଲାଣି, ଯୋଉଟା ମୁଁ ବାହାରକୁ ଗଲେ ଦେଖେଇବି। ଆଉ ଘଡଘଡି ଜୋର ମାରିଛି, ଭିଡ଼ିଓ ବି କରିହବନି। ପିନ୍ଧେଇବି ପେଣ୍ଟ ବାଲା, ପେଣ୍ଟ ସହିତ ସେଟ୍ ଦିଟା ବଢିଆ ହେଇଛି। ତ ଚାଲନ୍ତୁ, ଏଇନା ଟିକେ ବର୍ଷା ଜୋରସୋର ବାଜିଲାଣି, ପିନ୍ଧିବାକୁ ବାୟା କଲାଣି। ଗଣେଶ ପୂଜା କଣ ଏବେ?